ନମସ୍କାର। ଦିନେ ରାତିରେ ଜଣେ ହଟ୍ଟାକଟ୍ଟା ନୌଜବାନ ଆସିକିନା ଷ୍ଟେସନରେ ପହଞ୍ଚିଲେ। ସେଠି ସେ ଜଣେ ରିକ୍ସାବାଲାକୁ ପଚାରିଲେ, ମୁଁ ସାଇ ମନ୍ଦିର ଯିବି। ସେ ରିକ୍ସାବାଲା କହିଲେ, ମୁଁ 70 ଟଙ୍କା ନେବି। ସେ ଭଦ୍ରବ୍ୟକ୍ତି ଜଣକ ଭାବିଲେ କି କିଛି ବାଟ ଚାଲିକିନା ଗଲା ପରେ ହୁଏତ ସେ ରିକ୍ସାବାଲା ସେ 70 ଟଙ୍କାକୁ 50 ଟଙ୍କା କରିଦେଇପାରେ। ସେ କିଛି ବାଟ ଚାଲିଲେ, ରିକ୍ସାବାଲା ବି ତାଙ୍କ ସାଙ୍ଗରେ ଚାଲିଥାଏ। କିଛି ବାଟ ଗଲା ପରେ ରିକ୍ସାବାଲାଟିକୁ ସେ ଭଦ୍ରବ୍ୟକ୍ତି ପଚାରିଲେ, ଆଚ୍ଛା, ଆପଣ ଏବେ କେତେ ଟଙ୍କା ନେବେ? ରିକ୍ସାବାଲା କହିଲେ, ମୁଁ ଏବେ ତ 90 ଟଙ୍କା ନେବି। 90 ଟଙ୍କା କଥା ଶୁଣି ସେ ଭଦ୍ରବ୍ୟକ୍ତି ଜଣକ କହିଲେ, 90 ଟଙ୍କା କ'ଣ ପାଇଁ? ସେ ଭଦ୍ରବ୍ୟକ୍ତି ଜଣକ ପଚାରିଲେ, 90 ଟଙ୍କା କ'ଣ ପାଇଁ? ସେ ରିକ୍ସାବାଲାଟି କହିଲେ, ସାଇ ମନ୍ଦିର ତ ପୂର୍ବ ଦିଗରେ ଅଛି, ଆପଣ ତା'ର ଅପୋଜିଟ୍ ସାଇଡ଼୍ରେ ଆସୁଛନ୍ତି, ସେଥିପାଇଁ ସାଇ ମନ୍ଦିର ଯିବା ପାଇଁ ମୁଁ 90 ଟଙ୍କା ନେବି। ଭଦ୍ରବ୍ୟକ୍ତି ଜଣକ ସେ ଅଟୋରେ ବସିଲେ ଏବଂ ସାଇ ମନ୍ଦିର ଗଲେ। ସେଠି ଯାଇ ପହଞ୍ଚି ସେ ରିକ୍ସାବାଲାଙ୍କୁ 90 ଟଙ୍କା ଦେଲେ। ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ ଯେଉଁ କାମଟା କରୁଛେ ତାକୁ ସେଇଭଳି ଯେଉଁ କାମଟା କରୁଛେ ସେଇ ବାଟରେ ସେଇ କାମ ପାଖରେ ପହଞ୍ଚିବା ପାଇଁ ଆମେ ଠିକ୍ ବାଟରେ ଯିବା ଆବଶ୍ୟକ। ୟାନିକି ଆମେ ଗୋଟେ ବାଟେ କାମ କରୁଥିବା, ଆଉ ଗୋଟେ ପଟରେ ଆମେ ଯାଉଥିବା। ଆମେ ଲକ୍ଷ୍ୟସ୍ଥଳକୁ ଖୋଜୁଥିବା, ହେଲେ ଲକ୍ଷ୍ୟସ୍ଥଳ ଆମକୁ ମିଳୁନଥିବ। ଚାଲି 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 ବହୁତ ବାଟ ଯିବା, ହେଲେ ଆମକୁ ଲକ୍ଷ୍ୟସ୍ଥଳ ମିଳୁନଥିବ। ଯେକୌଣସି କାମ କରିବା, ଆଗ ସେଇଟାକୁ ଚିନ୍ତା କରିବା, ଏ କାମ କଲେ ମୋର କ'ଣ ହେବ, ଏ କାମ କଲେ ସମାଜ ତାକୁ କେଉଁ ହିସାବରେ ଗ୍ରହଣ କରିବ ଏବଂ ଏ କାମରେ ସାଧାରଣ ଲୋକଙ୍କର କେତେ ଫାଇଦା ହେବ। ତେଣିକି ଆପଣମାନେ ଯେଉଁ କାମ କରୁଛନ୍ତି ତାକୁ ଭାବି ଚିନ୍ତି କରନ୍ତୁ। ୟାନିକି ଆପଣ ଗୋଟେ କାମ କରୁଥିବେ, ଗୋଟେ ରାସ୍ତାରେ ଯିବା କଥା, ହେଲେ ଆପଣ ଅଲଗା ରାସ୍ତାରେ ଯାଉଥିବେ। ସେମିତି ହେଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେନି। ଧନ୍ୟବାଦ।